ଆମେରିକାର ଚିକାଗୋ ସହରରେ ଏବେ ଗଞ୍ଜାମ ଚିକିଟିର କଳା ଚାଉଳର ଚମକ। ଗାଁ ମାଟିରେ କଳା ଚାଉଳ ଉତ୍ପାଦନ କରି ଆମେରିକାର ବଡ଼ ବଜାରରେ ପହଞ୍ଚାଇ ଚର୍ଚ୍ଚାରେ ଚିକିଟିର ଚାଷୀ ବିକ୍ରମ ଗୌଡ଼। କୃଷି କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ପରିଚୟ ଏବେ କେବଳ ଓଡ଼ିଶା କିମ୍ବା ଦେଶ ମଧ୍ୟରେ ସୀମିତ ନାହିଁ, ବରଂ ଏଠାକାର ଚାଷୀ ବିଶ୍ୱ ବଜାରରେ ନିଜର ଉତ୍ପାଦର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଚିକିଟିଗଡ଼ର ଯୁବଚାଷୀ ବିକ୍ରମ ଗୌଡ଼। ନିଜ ଜମିରେ ଉତ୍ପାଦିତ ସୁଗନ୍ଧିତ କଳା ଚାଉଳକୁ ସିଧାସଳଖ ଆମେରିକାକୁ ରପ୍ତାନୀ କରି ସେ ଜିଲ୍ଲାର କୃଷିକୁ ଏକ ଅନ୍ତର୍ଜାତୀୟ ମଞ୍ଚରେ ପହଞ୍ଚାଇଛନ୍ତି। ବିକ୍ରମ ଚଳିତ ବର୍ଷ ନିଜର 10 ଏକର ଜମିରେ ଲାବଣ୍ୟ କିସମର କଳାଧାନ ଚାଷ କରି ପ୍ରାୟ 8 ଟନ୍ରୁ ଅଧିକ କଳା ଚାଉଳ ଉତ୍ପାଦନ କରିଥିଲେ। ସେଥିମଧ୍ୟରୁ 7 ଟନ୍ ଆମେରିକାର ଚିକାଗୋକୁ ରପ୍ତାନୀ କରାଯାଇଥିବା ବେଳେ ବାକି 1 ଟନ୍ ଚାଉଳ କୋରାପୁଟର ଜଣେ ବ୍ୟବସାୟୀଙ୍କୁ ବିକ୍ରି କରିଛନ୍ତି। ଗଞ୍ଜାମ ମାଟିରୁ ଉତ୍ପାଦିତ ଏହି ଚାଉଳ ବିଦେଶୀ ବଜାରରେ ପହଞ୍ଚିବା କେବଳ ବିକ୍ରମଙ୍କ ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ଓଡ଼ିଶାର କୃଷି ସାମର୍ଥ୍ୟର ଏକ ବଡ଼ ପ୍ରମାଣ। ବିକ୍ରମଙ୍କ ସଫଳତାର ସବୁଠୁ ବଡ଼ ଚାବିକାଠି ହେଉଛି ଡିଜିଟାଲ ବ୍ୟବସାୟ। ସ୍ଥାନୀୟ ବେପାରୀ କିମ୍ବା ମଣ୍ଡି ଉପରେ ନିର୍ଭର ନକରି ସେ ଅନଲାଇନ୍ ପ୍ଲାଟଫର୍ମ ଓ ସୋସିଆଲ ମିଡିଆ ମାଧ୍ୟମରେ ସିଧାସଳଖ ବିଦେଶୀ କ୍ରେତାଙ୍କ ସହ ଯୋଡ଼ି ହୋଇଥିଲେ। ଆବଶ୍ୟକୀୟ ଗୁଣବତ୍ତା ମାନଦଣ୍ଡ ଓ ସମସ୍ତ ରପ୍ତାନୀ କାଗଜପତ୍ର ସମ୍ପୂର୍ଣ୍ଣ କରି ସେ ନିଜ ଉତ୍ପାଦକୁ ଦେଶର ସୀମା ପାର କରାଇଛନ୍ତି। ତେବେ ଏହା ପଛରେ ତାଙ୍କର ଏକ ସୂକ୍ଷ୍ମ ବ୍ୟାବସାୟିକ ରଣନୀତି ମଧ୍ୟ ରହିଛି। ଆଭ୍ୟନ୍ତରୀଣ ବଜାରର କଳା ଚାଉଳ କିଲୋ ପ୍ରତି 300ରୁ 350 ଟଙ୍କା ଥିବାବେଳେ ବିଶ୍ୱ ବଜାରରେ ଓଡ଼ିଶାର କଳା ଚାଉଳ ସ୍ଥାୟୀ ପରିଚୟ ସୃଷ୍ଟି କରିବା ପାଇଁ ସେ ଏହାକୁ ଆରମ୍ଭରୁ ଅପେକ୍ଷାକୃତ କମ୍ ଦରରେ ରପ୍ତାନୀ କରିଛନ୍ତି।
ପ୍ରଥମେ ବ୍ଲାକ୍ ରାଇସ୍ ତ ଷ୍ଟାର୍ଟିଂ 2018ରୁ ମୁଁ ଷ୍ଟାର୍ଟ କଲି। ପ୍ରଥମେ କଳାବତୀ ସମ୍ବଲପୁରରୁ ଆଣିକି ମୁଁ ଟ୍ରାଏଲ୍ ବେସିସ୍ କରିଥିଲି। ତ ସେ ବ୍ଲାକ୍ କଳାବତୀ ଧାନଟା ଲର୍ଜିଂ ଥିଲା, ମାନେ ଗଛ ପଡ଼ିଯାଉଥିଲା, ତ ସେଇଟା ଫାର୍ମର ଫ୍ରେଣ୍ଡଲି ନଥିଲା। ତ ମୋତେ ଆଉ ଟିକେ ବ୍ଲାକ୍ ରାଇସ୍ରେ ଆଉ ଟିକେ ପ୍ରିମିୟମ୍ କ୍ୱାଲିଟି ରାଇସ୍ ଦରକାର ଥିଲା। ତାପରେ 2020 ଅନୱାର୍ଡ଼ସ୍ ମୁଁ ଚେଷ୍ଟା କଲି ବ୍ଲାକ୍ ଧାନ ହେଇଥିବ ଆଉ ଗଛ ପଡ଼ୁ ବି ନଥିବ। ଆସାମରୁ ସେଠିର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ମୋତେ ଏଇ ଧାନର ଭେରାଇଟିଟା ସାମ୍ପଲ୍ ମିଳିଥିଲା।
ଇଂରାଜୀ ସମ୍ମାନରେ ଏମ୍.ଏ. ଶିକ୍ଷା ସମାପ୍ତ କରିବା ପରେ ଚାକିରି ପଛରେ ନ ଦୌଡ଼ି ପରିବାରର ପାରମ୍ପରିକ କୃଷିକୁ ନିଜର ପେସା ଭାବେ ବାଛିଥିଲେ ବିକ୍ରମ। 2018 ମସିହାରୁ ସେ କଳାଧାନ ଚାଷ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦେଇଥିଲେ, ଯେଉଁଥିରେ ତାଙ୍କ ଦାଦା ଓ ପରିବାର ସଦସ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଚଳିତ ବର୍ଷ ଏହି ଚାଷ ପାଇଁ ସେ ପ୍ରାୟ 3 ଲକ୍ଷ ଟଙ୍କା ନିବେଶ କରିଥିବା ବେଳେ ଏବେ ସେଥିରୁ ପ୍ରାୟ 8 ଲକ୍ଷ ଟଙ୍କା ଆୟ କରିବାରେ ସକ୍ଷମ ହୋଇଛନ୍ତି। କୃଷି ବିଶେଷଜ୍ଞଙ୍କ ପରାମର୍ଶ ଏବଂ ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ ଚାଷ କରି ବିକ୍ରମ ପ୍ରମାଣ କରିଛନ୍ତି ଯେ ଉଚିତ ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ଦୂରଦୃଷ୍ଟି ରହିଲେ ଜଣେ ଚାଷୀ କେବଳ ଅନ୍ନଦାତା ନୁହେଁ, ବରଂ ବିଶ୍ୱ ବଜାରର ଜଣେ ସଫଳ କୃଷି ଉଦ୍ୟୋଗୀ ମଧ୍ୟ ହୋଇପାରିବ। ବିକ୍ରମଙ୍କ ଏହି ଅଭୂତପୂର୍ବ ସଫଳତା ଗଞ୍ଜାମର କୃଷି ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିବା ସହ ଅଞ୍ଚଳର ଶହ ଶହ ଯୁବ ଚାଷୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି।
ଏଇଟା ତ ଗୌରବର ବିଷୟ। ଆମର ଗଞ୍ଜାମ ମାଟିର ପିଲା ଜଣେ ଫରେନ୍ ଯଦି ପଠାଇ ପାରିଲା, ଭାଗ୍ୟର ବିଷୟ, ଗୌରବର ବିଷୟ। ଆମେ ଚାହୁଁଛୁ ଏମିତି ଆହୁରି କେତେଜଣ ବାହାରନ୍ତୁ, ଚାଷୀର ଉପକୂଳ ହଉ, ସେଇଟା ଚାହୁଁଛୁ। ଆଉ ଯେଉଁ ଭାଇ ଯେଉଁ ଆମେରିକା ପଠେଇଲେ, ତାଙ୍କ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଫାଷ୍ଟରେ ଯେତେବେଳେ ମୋ ପାଖରେ ଆମ ଗାଁରେ ମୁଁ ବି କଲି, ମୋ ଚାଷୀ ଫ୍ରେଣ୍ଡମାନଙ୍କୁ ବି ଇନ୍ସପାୟାର କଲି, ଏ ବ୍ଲାକ୍ ରାଇସ୍ରେ ଅଧିକା ବେନିଫିଟ୍ ପାଇବେ କମ୍ପାରେଟିଭଲି କମନ୍ ରାଇସ୍ ତୁଳନାରେ। ତ ସେମାନେ ମୋ କଥା ଶୁଣିକି ସେମାନେ ଟ୍ରାଏଲ୍ ବେସିସ୍ରେ କିଛି କଲେ। ମୁଁ ସୋସିଆଲ ମିଡ଼ିଆ ଆଉ ଏପିଡ଼ିଆ ଗୋଟେ ସାଇଟ୍ ଅଛି, ଯେଉଁଟାକି ମୁଁ ଗୁଗୁଲରେ ଖୋଜିଥିଲି। ତ ସେ ସାଇଟ୍ରୁ ଯାଇକି ଗୋଟେ 40-50 ଲୋକମାନଙ୍କୁ ମୁଁ ଆପ୍ରୋଚ୍ କରିଥିଲି। ସେ ଲୋକମାନଙ୍କ ମଧ୍ୟରୁ 10 ଜଣ ମୋ ସହିତ କନେକ୍ସନ୍ରେ ଆସିଲେ। ସେମାନଙ୍କୁ ମୁଁ 5 ଜଣଙ୍କୁ ସେମାନଙ୍କୁ ମୁଁ ସାମ୍ପଲ୍ ପଠାଇଲି। ତ ତାପରେ ସେ ମୋତେ ଆଡ଼ଭାନ୍ସ ପଠାଇଲେ। ଆଉ ତାଙ୍କର ଏରିଆ ମ୍ୟାନେଜର ଯିଏ ରାୟପୁରରେ ଅଛନ୍ତି, ୟୁଏସ୍ର ଏରିଆ ଆକାଉଣ୍ଟାଣ୍ଟ ଯିଏ, ତ ତାଙ୍କ ତରଫରୁ ମୁଁ ଆଗାମୀ ପ୍ରୋସେସ୍ ସବୁ ଧୀରେ ଧୀରେ ପ୍ରୋସିଡ଼ କଲି।
ଆମେରିକାର ଚିକାଗୋ ସହରବାସୀଙ୍କ ଏବେ ପସନ୍ଦ ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ରେ ଥିବା ବିକ୍ରମ ଗୌଡ଼ଙ୍କ କଳାଧାନ ଚାଷର ଅମଳ ଫସଲକୁ ନେଇକି, ଯାହାକୁ ନେଇକି ବିକ୍ରମ ଗୌଡ଼ଙ୍କୁ ଏବେ ପ୍ରଶଂସାର ସୁଅ ଛୁଟୁଛି। ଚିକିଟିରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।